ଆୟୁଷ୍ମାନ ଭାରତ କାର୍ଡ଼ ବା ଆଭା କାର୍ଡ଼ ଯେଉଁଟା ରହୁଛି, ସେଇଟା ରେଜିଷ୍ଟ୍ରେସନ୍ କେମିତି କରିବା? ତା ପାଇଁ ଆଭା କାର୍ଡ଼ ମାନେ କ'ଣ, ବହୁତ ଜଣ ଜାଣିନାହାନ୍ତି, ତ ମୁଁ କହିଦେଉଛି। ହେଲ୍ଥ କାର୍ଡ଼ ଯେଉଁଟା ଆମର ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବା ନବୀନ କାର୍ଡ଼ ଯେଉଁଟା ଅଛି, ଆଜି ନହେଲେ କାଲି ସେଇଟା ବନ୍ଦ ହେବ। ତା ରିପ୍ଲେସମେଣ୍ଟରେ ଆୟୁଷ୍ମାନ ଭାରତ କାର୍ଡ଼ ଲାଗୁ ହେଇଯିବ। ତ ସେପାଇଁ ଆପଣମାନେ ରେଜିଷ୍ଟ୍ରେସନ୍ କେମିତି କରିବେ, ନିଜ ମୋବାଇଲ ମାଧ୍ୟମରେ ଘରେ ବସିକି କେମିତି ରେଜିଷ୍ଟ୍ରେସନ୍ କରିବେ, ନିଜର ଆଭା ନମ୍ବର ବା ଆୟୁଷ୍ମାନ ଭାରତ କାର୍ଡ଼ର ନମ୍ବର କେମିତି ଜେନେରେଟ୍ କରିବେ, ସେ ଜିନିଷ ଆପଣ ଜାଣିଯିବ। ତା ପାଇଁ ଡକୁମେଣ୍ଟ କ'ଣ ଲାଗିବ, କେଉଁମାନେ ଏଲିଜିବୁଲ୍, ସବୁ ଜିନିଷ ଏ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି। ଆଉ ଭିଡ଼ିଓଟାକୁ ମୁଁ ମୋବାଇଲ ମାଧ୍ୟମରେ କରିଦେବି, କାରଣ ଆପଣଙ୍କୁ ସୁବିଧା ହେବ କରିବା ପାଇଁ। ନିଜେ ଘରେ ବସି ମୋବାଇଲ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିପାରିବେ। ଯେଉଁମାନେ ପିସି କମ୍ପ୍ୟୁଟରରେ ବି କରିବା ପାଇଁ ଚାହିଁବେ, ସେମ୍ ପ୍ରୋସେସ୍ରେ ଆପଣ ପିସି ବା କମ୍ପ୍ୟୁଟର ମାଧ୍ୟମରେ ବି କରିପାରିବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ପୁରା ଦେଖିବେ, ଡିଟେଲ୍ସରେ ଦେଖିବେ ଆଉ ସବୁକିଛି ବୁଝିପାରିବେ। ଆଉ ନିଜର ଫ୍ୟାମିଲି ମେମ୍ବରଙ୍କର ରେଜିଷ୍ଟ୍ରେସନ୍ ଆଜି ହିଁ କରାଇଦେବେ। ଠିକ୍ ଅଛି। ଘରେ ବସିକି ଆରାମସେ ମୋବାଇଲ ମାଧ୍ୟମରେ କରିବେ, କୌଣସି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ୁନି। କିନ୍ତୁ ଆଧାର ପ୍ରଥମେ କହିଦେଉଛି, ଆଭା କାର୍ଡ଼ ପାଇଁ ଏଲିଜିବୁଲ୍ କେଉଁମାନେ? ଯେଉଁମାନଙ୍କର ଫ୍ୟାମିଲିର ଇନକମ୍ ବର୍ଷକୁ 2.5 ଲକ୍ଷରୁ କମ୍ ଥିବ, ତା ସହିତ ଯେଉଁମାନଙ୍କର ପାଖରେ ରେସନ କାର୍ଡ଼ ଥିବ, ସେଇମାନେ ହିଁ ଆଭା କାର୍ଡ଼ ପାଇଁ ଇଲିଜିବୁଲ୍ ହେବେ। ବଟ୍ ହେଲ୍ଥ ID ଆପଣମାନେ ସମସ୍ତେ ରେଜିଷ୍ଟ୍ରେସନ୍ କରିପାରିବେ। ID ମିଳିବା ଆଉ ଆଭା କାର୍ଡ଼ର ବେନିଫିଟ୍ ନେବା ଦୁଇଟା ଭିତରେ ଡିଫରେନ୍ସ ରହିବ। ଠିକ୍ ଅଛି। ପ୍ରଥମେ ତ ଜାଣିବା, ଆମର ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ପ୍ରାଇଭେଟ୍ ହସ୍ପିଟାଲ ସବୁ ମେନସନ୍ ଅଛି, ଆଭା କାର୍ଡ଼ ପାଇଁ ମଧ୍ୟ ମେନସନ୍ କରାଯିବ ଯେଉଁ ଯେଉଁ ହସ୍ପିଟାଲ, ସେଇ ହସ୍ପିଟାଲରେ ଆପଣମାନେ ଯାଇକି ଟ୍ରିଟମେଣ୍ଟ କରିପାରିବେ with free of cost। 5 lakh ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 5 ଲକ୍ଷ ପର୍ଯ୍ୟନ୍ତ ମିଳୁଥିଲା, କିନ୍ତୁ ମହିଳାମାନଙ୍କ ପାଇଁ 10 ଲକ୍ଷ ଥିଲା, ଆଭା କାର୍ଡ଼ରେ ସେମିତି କିଛି ବି ନାହିଁ। ସମସ୍ତଙ୍କ ପାଇଁ ସେଇ ଗୋଟେ କାର୍ଡ଼ର ଭ୍ୟାଲୁ 5 ଲକ୍ଷ ହିଁ ରହିବ। ଠିକ୍ ଅଛି। ପ୍ରତ୍ୟେକ ଫ୍ୟାମିଲି ମେମ୍ବରକୁ ଆପଣଙ୍କୁ ଆଭାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଆଉ ଆପଣଙ୍କର ଆଭାର ID ବାହାର କରିବାକୁ ପଡ଼ିବ ବା ଆୟୁଷ୍ମାନ ଭାରତ ID, health ID ଯେଉଁଟା, ସେଇଟା ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ କହୁଛି କ'ଣ କରାଯିବ। ସୋ ଆପଣଙ୍କୁ ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯଦି ଲିଙ୍କ୍ ଅଛି, ତାହେଲେ ଆଧାର କାର୍ଡ଼ ଥ୍ରୋରେ କିମ୍ବା ତା ବଦଳରେ ଆପଣ ଡ୍ରାଇଭିଂ ଲାଇସେନ୍ସ ଯେଉଁମାନଙ୍କ ପାଖରେ ଅଛି, ଡ୍ରାଇଭିଂ ଲାଇସେନ୍ସ ଦେଇକି ଆଭାର ID registration କରାଇ ନେବାକୁ ପଡ଼ିବ। ଦେନ୍ ତାର ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି କେମିତି କରିବେ। ଦେଖନ୍ତୁ, ମୋବାଇଲ ମାଧ୍ୟମରେ ଆପଣ ଜାଣିଯିବେ କେମିତି କରାଯିବ। ପ୍ରଥମେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ abha.abdm.gov.in, ଯେଉଁଟା ତା'ର ଅଫିସିଆଲ ୱେବସାଇଟ୍ ରହୁଛି। ଠିକ୍ ଅଛି। ଏ ୱେବସାଇଟ୍କୁ ଆପଣ ଓପନ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୋର ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଖିବେ, ଆପ୍ଲାଏ ଲିଙ୍କ୍ ଡାଇରେକ୍ଟ ଥିବ। ସେଥିରେ କ୍ଲିକ୍ କଲେ ଆପଣ ଏଇ ଜାଗାରେ ଆସିକି ପହଞ୍ଚିଯିବେ। ଏଇଟା .gov.in government portal। ଏଠି ଆସିଲା ପରେ ଆପଣଙ୍କୁ "Create your ABHA number using Aadhaar" ଆଉ "Create your ABHA number using driving licence", ଦୁଇଟା ଅପସନ୍ ମିଳିବ। ଯଦି ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ଆଧାର ଥ୍ରୋରେ କରିଦେବେ। ଯଦି ନାହିଁ, ତାହେଲେ ଯଦି ଡ୍ରାଇଭିଂ ଲାଇସେନ୍ସରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତା ସହିତ କରିଦେବେ। ଠିକ୍ ଅଛି। ଆମେ ଯାଉଛେ ପ୍ରଥମେ "Create your Aadhaar ABHA number using Aadhaar"। ଏଇଟା ସମସ୍ତଙ୍କର ପ୍ରାୟ ଡ୍ରାଇଭିଂ ଲାଇସେନ୍ସ ନଥିବ, ତ ଆଧାର ଥ୍ରୋରେ ହିଁ କରିଦେବେ, ସେ ପାଇଁ ଦେଖାଇ ଦେଉଛି। ଠିକ୍ ଅଛି। ନେକ୍ସଟ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏଇଭଳିଆ କିଛି ଆସିବ: Consent collection, Aadhaar authentication, communication details, ABHA address creation। ଏଇ ଚାରିଟା ତା'ର ଷ୍ଟେପ୍ ଅଛି। ତ ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କୁ ନିଜର ଏଇଠି ଆଧାର ନମ୍ବର ଦେବାକୁ ପଡ଼ିବ 12ଟା, ଯେଉଁଟା ତିନିଟା ବକ୍ସରେ ଚାରି ଚାରିଟା କରିକି ଦେବେ। ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ ଆଉ I ଏଗ୍ରିରେ ଠିକ୍ କରିବେ। ତା ସହିତ ଆପଣଙ୍କୁ ପୁରା ତଳକୁ ଯିବେ। ଦେଖନ୍ତୁ, ଏଇଠି କ୍ୟାପଚାରେ 4 ଇଣ୍ଟୁ 2 ଅଛି। ଆପଣଙ୍କର ଯାହା ବି ପ୍ଲସ୍, ମାଇନସ୍, ହରଣ, ଗୁଣନ ଥିବ, ତାକୁ ମଲ୍ଟିପ୍ଲାଏ କଲା କିମ୍ବା ଡିଭାଇଡ଼ କଲା ପରେ ଯେଉଁ ରେଜଲ୍ଟ ବାହାରିବ, ଯେମିତି 4 ଇଣ୍ଟୁ 2 ସମାନ 8, ସେଇଭଳିଆ ଆପଣ ବସାଇବେ ଆଉ ନେକ୍ସଟ କରିବେ। ଏତିକି କଲା ପରେ ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରକୁ ଗୋଟେ ଆପଣଙ୍କର OTP ଯିବ, ଯେଉଁ OTPଟାକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଠିକ୍ ଅଛି। OTP ଯଦି ନ ଯାଉଛି, ଆପଣ ୱେଟ୍ କରିବେ ୱାନ୍ ପଏଣ୍ଟ ଯେତିକି ମିନିଟ୍ ଟାଇମ୍ ଥିବ, ତାପରେ ଆଉ ଥରେ ରିସେଣ୍ଡ ମଧ୍ୟ କରିପାରିବେ। ଠିକ୍ ଅଛି। ମୋର OTP ଆସିଗଲା ଯେହେତୁ, ମୁଁ OTP enter କରିଦେଉଛି, 845343। ଇଏ କଲା ପରେ ଆପଣଙ୍କୁ କ'ଣ ମାଗିବ? ଆପଣଙ୍କର ମୋବାଇଲ ନମ୍ବର ମାଗିବ। ଆପଣ ମୋବାଇଲ ନମ୍ବର ଏଇଠି ଦେବେ। So mobile number has save and will be use for all ABHA communication ଆପଣଙ୍କର ହେଇଗଲା। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଇମେଲ୍ ID ମାଗିବ, ଯେଉଁଟା ଆପଣ ଦେଇପାରିବେ ବର୍ତ୍ତମାନ, ନହେଲେ ତାକୁ ସ୍କିପ୍ କରିପାରିବେ। ଯଦି ଇମେଲ୍ ID ଅଛି, ଆପଣ ଇମେଲ୍ ID verify କରିବେ, ଇମେଲ୍କୁ OTP ଯିବ ଆଉ ତାକୁ ଲିଙ୍କ୍ କରିକି ରଖିପାରିବେ। ନହେଲେ ଆପଣଙ୍କୁ ସ୍କିପ୍ ଫର୍ ନାଉରେ ମାରିକି ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଯିବାକୁ ପଡ଼ିବ। Now enter your ABHA address। ଠିକ୍ ଅଛି। ଗୋଟେ କିଛି ଆଡ୍ରେସ୍, ମାନେ ଯେମିତିକି ଆପଣଙ୍କର ଇମେଲ୍ ID create କରନ୍ତି, ସେଇଭଳିଆ ଦେବ। ଯେହେତୁ ମୋ ନାଁ ସଞ୍ଜୟ ଦାସ, ମୁଁ ଦେଉଛି ସଞ୍ଜୟ 1995।
ଯେଉଁଠି ମୁଁ ଅଲଗା ଅଲଗା ନମ୍ବର ସହିତ ମାରିଲି, ଯଦି ଗ୍ରୀନ୍ କଲର୍ ଠିକ୍ ହେଇଗଲା ମାନେ ସେ କାର୍ଡ଼ ନମ୍ବର କାହାରି ପାଖରେ ନାହିଁ, ତ ମୋତେ ସେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ। @ABDM create ଆଭାରେ କ୍ଲିକ୍ କରିବି। This ABHA address already exist. ତ ଏ ଆଡ୍ରେସ୍ ବି କାହାକୁ ଦିଆହେଇଛି, ତ ଏଇଟା ମୋ ପାଖରେ ନାହିଁ, ତ ମୁଁ କରିଦେଉଛି ସଞ୍ଜୟ 1995 ଦାସ। କ୍ରିଏଟ୍ ଆଭା କଲି। ହଁ, ଏଇଟା କାହାରି ପାଖରେ ନାହିଁ। ବର୍ତ୍ତମାନ ମୋର ଆଧାର କାର୍ଡ଼ରେ ଯେଉଁ ନମ୍ବର ଥିଲା, ଏ ଯେଉଁ ଫଟୋ ଥିବ, ତା ସହିତ ମୋର ନାମ, ଡେଟ୍ ଅଫ୍ ବାର୍ଥ, ଏସବୁ ଜିନିଷ ଅଟୋମେଟିକାଲି ମୋର ଫ୍ରଣ୍ଟ ସ୍କ୍ରିନ୍କୁ ପଳେଇ ଆସିବ। ଠିକ୍ ଅଛି, ଆପଣମାନଙ୍କର ବି ଆପଣଙ୍କର ଯାହା ଥିବ ସେ ଆପଣଙ୍କର ଏଇଠି ପଳେଇ ଆସିବ। ତାପରେ ଏଇଠି ଆପଣଙ୍କୁ ପ୍ରିଣ୍ଟ ଆଭାର ଅପସନ୍ ଅଛି, ପ୍ରିଣ୍ଟ ପିଭିସିର ଅପସନ୍ ଅଛି ଆଉ ଡାଉନଲୋଡ଼୍ ଆଭା କାର୍ଡ଼ର ଅପସନ୍ ଅଛି। ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ପ୍ରିଣ୍ଟର ନାହିଁ, ତ ଡାଉନଲୋଡ଼୍ କରିକି ଆପଣ ନେଇକି କୌଣସି ବି କେନ୍ଦ୍ରରୁ ଓପନ୍ କରିକି ନେଇ ଆସିବେ। ଯେମିତି ବର୍ତ୍ତମାନ ମୋର କାର୍ଡ଼ ହେଇଗଲା ରେଡ଼ି। ଏ କାର୍ଡ଼ଟାକୁ ଆଗ ପଛ କରିକି ପ୍ରିଣ୍ଟ କରିଦେବେ। ଏଇଟା ହେଉଛି ଆପଣଙ୍କର ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଠିକ୍ ଅଛି, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଯେଉଁମାନେ ଘରେ ବସିକି ଆରାମସେ ମୋବାଇଲ ମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟାକୁ ତାଙ୍କ ପାଖକୁ ସେୟାର କରିଦେବେ। ଆଉ ପ୍ଲିଜ୍ ଏଭଳିଆ ସବୁବେଳେ ଇନଫର୍ମେଟିଭ୍ ଜିନିଷ ଯେଉଁଟା ଆପଣଙ୍କର କାମରେ ଆସିବ, ଶିଖିବା ପାଇଁ, ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍ ଦବାଇ ଦେବେ। ଜୟ ଜଗନ୍ନାଥ।